ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମୋବାଇଲରେ ଏକରୁ ଅଧିକ ଜିମେଲ୍ ଅଛି, ତାହେଲେ କେମିତି ତାକୁ ଡିଲିଟ୍ କରିବେ ବା ମଲ୍ଟିପୁଲ୍ ଜିମେଲ୍ ଆକାଉଣ୍ଟ ଅଛି, ଡିଲିଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ସାବଧାନ କରିଦେଉଛି। ଡିଲିଟ୍ କରିବା ପୂର୍ବରୁ ଆପଣ ଦେଖିନିଅନ୍ତୁ ଆପଣଙ୍କର କେଉଁ ମେନ୍ ଜିମେଲ୍ ଆକାଉଣ୍ଟ କେଉଁ ଗୋଟେ, ସେଇଟା ଆପଣ ରଖନ୍ତୁ, ବାକି ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଡିଲିଟ୍ ମାନେ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି ପରମାନେଣ୍ଟ ଡିଲିଟ୍, ମାନେ ଟେମ୍ପୋରାରୀ ଡିଲିଟ୍, ମାନେ ଆପଣ ଫୋନ୍ ଡିଲିଟ୍ ହେଇଯିବ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ସେଇଟା ରିକଭରି ହେଇଯିବ। କିନ୍ତୁ ଏଇଟା ନୁହେଁ, ମୁଁ କହୁଛି ପରମାନେଣ୍ଟ ଡିଲିଟ୍, ଯାକି ଆପଣ ଜାଣିନଥିବେ ଆପଣଙ୍କ ମୋବାଇଲରେ ମାନେ ଅଲଗା କିଏ ଜିମେଲ୍ ଲଗ୍ଇନ୍ କରିଦେଇଥିବ, ତ ଆପଣ ମୋବାଇଲକୁ ଟ୍ରାକ୍ କରିପାରିବ, ଆପଣ ମୋବାଇଲର ଇନଫର୍ମେସନ୍ ଡାଟା ସିଏ ଚୋରି କରିପାରିବ, ଆପଣ ମୋବାଇଲ ହ୍ୟାକ୍ କରିପାରିବ, ଆପଣ କୁଆଡ଼େ ଯାଉଛନ୍ତି ସେ ମୋବାଇଲ ଟ୍ରାକ୍ କରି ଦେଖିପାରିବ ଗୁଗୁଲ୍ ମ୍ୟାପ୍ ଦ୍ୱାରା। ଏ ଭିଡ଼ିଓ ମୁଁ ପୂର୍ବ ଚ୍ୟାନେଲରେ ବନେଇଥିଲି, ଆପଣ ନିରଞ୍ଜନ ଟେକ୍ନୋଲୋଜି ଆଇଡ଼ିଆ ସର୍ଚ୍ଚ କରିନେବେ, ସେ ଭିଡ଼ିଓ ଦେଖିନେବେ। ତ ଫ୍ରେଣ୍ଡସ୍, ଏ ଚ୍ୟାନେଲ୍ ମୋ ନୂଆ ଚ୍ୟାନେଲଟା। ତ ଫ୍ରେଣ୍ଡସ୍, ଏ ଚ୍ୟାନେଲ୍ ଆପଣ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଜିମେଲ୍ ଏମିତି ଗୋଟେ ଜିନିଷ, ଏ ଜିମେଲ୍ ଦ୍ୱାରା ଆପଣ ମୋବାଇଲରେ ସବୁ ଇନଫର୍ମେସନ୍ ଚୋରି ହେଇପାରିବ। ବି କେୟାରଫୁଲ୍, ଆପଣଙ୍କ ଜିମେଲ୍ର ପାସୱାର୍ଡ଼ ଷ୍ଟ୍ରଙ୍ଗ ସବୁବେଳେ ରଖିବେ, ତାକି ଆପଣ ମୋବାଇଲ କିଏ ହ୍ୟାକ୍ କରିପାରିବ ନାହିଁ। ଠିକ୍ ଅଛି, ଖାଲି ଷ୍ଟ୍ରଙ୍ଗ ରଖିଲେ ହେବନି, ତା ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଯାକି ଜିମେଲ୍କୁ କେମିତି ଷ୍ଟ୍ରଙ୍ଗ କରିପାରିବେ, ଆପଣ ପାସୱାର୍ଡ଼ ଜାଣିଲେ ବି କିଏ ଲଗ୍ଇନ୍ କରିପାରିବେ ନାହିଁ। ତା ପାଇଁ ଭେରିଫିକେସନ୍ କୋଡ଼୍ ଗୋଟେ ଆସିବ ଆପଣ ଜିମେଲ୍କୁ, ଆପଣ ମୋବାଇଲ ନମ୍ବରକୁ, ତାକି ଦେଲେ କାହିଁକି ଜିମେଲ୍ ଲଗ୍ଇନ୍ କରିପାରିବ। ଖାଲି ପାସୱାର୍ଡ଼ ଜାଣିଲେ ବି ଲଗ୍ଇନ୍ କରିପାରିବ ନାହିଁ। ଆ ପାଇଁ ମୁଁ ଅଲଗା ଭିଡ଼ିଓ ଆଣିଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ମୋ ଚ୍ୟାନେଲ୍ ଆପଣ ସବୁବେଳେ ମୋବାଇଲ ଟେକ୍ନୋଲୋଜି ବିଷୟରେ ଆପଣ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ଟା କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟା କରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ନିଜ ମୋବାଇଲରେ ସେଟିଂକୁ ଯିବେ। ସେଟିଂ ଗଲା ପରେ ଟାଇପିଂ କରିବେ Google your account, GOOG type spelling ଲେଖି ଦେଖିଦିଅନ୍ତୁ। ଯେଉଁମାନେ ଦେଖନ୍ତୁ ଗୁଗୁଲ୍ ଆକାଉଣ୍ଟ, ଠିକ୍ ଅଛି, ତ ସମସ୍ତଙ୍କୁ ଆସିବ। ଯେଉଁମାନେ ନ ଜାଣିଛନ୍ତି, ମୁଁ କହି ରଖୁଛି, GOG Google ଲେଖିଦେବେ, ଆକାଉଣ୍ଟ SMCCO ଲେଖି ଦେଖନ୍ତୁ ଆସିଗଲା, ଡିଲିଟ୍ your Google account ଆସିଗଲା। ଏଇଟା କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲା ପରେ କ'ଣ ହେବ? ଆପଣ ଯେଉଁ ଆକାଉଣ୍ଟ ଡିଲିଟ୍ କରିବାକୁ ଚାହୁଁଥିବେ, ସେ ଆପଣ ବହୁତ ଯେତେ ଜିମେଲ୍, ମଲ୍ଟି ଜିମେଲ୍ ଆକାଉଣ୍ଟ ଥିବ, ଏମିତି ଆସିଯିବ। ଆପଣ ଯେଉଁ ଜିମେଲ୍ ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ସେଇଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟ ସାମନେ ଦେଖନ୍ତୁ ଆସିଯିବ। ସାମନେ ଆସିଗଲା ପରେ ନେଟ୍ ଆପଣ ଥିବା ନିହାତି ଦରକାର। ନେଟ୍ ନଥିଲେ ଏମିତି ସ୍ଲୋ ହେବ। ଦେଖନ୍ତୁ, ଏମିତି ଆସିଗଲା। ଆସିଗଲା ପରେ ଏଇ ଯେଉଁ କଣ୍ଟିନ୍ୟୁ ଦେଇଛି, କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, କଣ୍ଟିନ୍ୟୁ କ୍ଲିକ୍ କରିଦେଲା ପରେ ଆଉ ଟିକେ ପ୍ରୋସେସିଂ ଚାଲିଗଲା। ତାପରେ ଆପଣ ପାସୱାର୍ଡ଼, ଯାହା ସ୍କ୍ରିନ୍ ପାସୱାର୍ଡ଼ ଥିବ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ ଉପରେ ପ୍ରୋସେସିଂ ଚାଲିଛି, ଚାଲିଛି, ଏଠି ପ୍ରୋସେସିଂ ଚାଲିଛି। ତାପରେ ଦେଖନ୍ତୁ ଆସିଗଲା ଡିଲିଟ୍ your Google account. ଉପରେ ଦେଖନ୍ତୁ, ଟିକେ ଟାଇମ୍ ଲାଗୁଛି ପ୍ରୋସେସିଂ ହେବାରେ। ତ ଦେଖନ୍ତୁ, ଡିଲିଟ୍ your Google account ଆସିଗଲା। ଆସିଗଲା ପରେ ଦେଖନ୍ତୁ ତଳେ ଦେଇଛି ଡିଟେଲ୍ସ ଦେଇଛି। ଦେଖନ୍ତୁ, ଆପଣ ସେଇ ଆକାଉଣ୍ଟ ଯଦି ଯାହା ଜିମେଲ୍ ଭିଡ଼ିଓ ଫିଡ଼ିଓ ଥିବ, ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଆଉ ସେ ଜିମେଲ୍ ସହିତ ଭିଡ଼ିଓ ଆକାଉଣ୍ଟ ସବୁ କିଛି ଡିଲିଟ୍ ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ଆପଣ କ'ଣ କରିବେ ବର୍ତ୍ତମାନ? କ'ଣ କରନ୍ତି, ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଏଇ ଯେଉଁ ଗୋଟେ ବକ୍ସ ଦେଇଛି, ବକ୍ସରେ କ୍ଲିକ୍ କରିଦେବେ। ବକ୍ସ କ୍ଲିକ୍ କଲା ପରେ ଏଇ ଯେଉଁ ବକ୍ସ ଦେଇଛି, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଇଛି, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। Yes, your acknowledgement that I still responsible any chargeable accrued due to any pending financial transaction and under issue. ଆଜ୍ଞା, ଦେଇଛି, ଆପଣ ସବୁ କିଛି ସବୁ କ୍ଲିୟର୍ ହେଇଯିବ ବା କିଛି ରହିବ ନାହିଁ, ସବୁ ଡିଲିଟ୍ ହେଇଯିବ। ମାନେ ଆକୁ ଆପଣ ତଳେ ଲେଖି ଦେଖନ୍ତୁ, "Yes, I want to permanent delete Google account." ଆଉ ଆପଣ ଚାହୁଁଛନ୍ତି ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ କ୍ଲିକ୍ କରିବେ, ଆକୁ ବି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିଦେଲା ପରେ ଆପଣ ଡିଲିଟ୍ ଆକାଉଣ୍ଟ କ୍ଲିକ୍ କରିଦେବେ। ଡିଲିଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟ ଦେଖନ୍ତୁ ଡିଲିଟ୍ ହେଇଗଲା। ପ୍ରୋସେସିଂ ଦେଖନ୍ତୁ ଲାଗୁଛି। ଦେଖନ୍ତୁ, ଆପଣ delete account, Gmail account total, YouTube ଫିୟୁଟ୍ୟୁବ୍ ସବୁ ଡିଲିଟ୍ ହେଇଗଲା। ଆପଣ ରିକଭରି କରିବାକୁ ଚାହୁଁଛନ୍ତି ଯଦି, ଆଉ କ'ଣ କରିବେ? ଆକୁ 28 ଦିନ ଭିତରେ ଆକୁ ଲଗ୍ଇନ୍ କଲେ ଇଏ ମାନେ ରିକଭରି ହେଇଯିବ। ନହେଲେ ଯଦି 28 ଦିନ ଭିତରେ ଆପଣ ଯଦି ଲଗ୍ଇନ୍ ନ କରୁଛନ୍ତି, ତାହେଲେ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଠିକ୍ ଅଛି,